Audio Jungle.
ଯାଜପୁର ବନ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ, ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ବୋଝେଇ ଗାଡ଼ି ଜବତ ସହିତ 2 ଜଣ ଗିରଫ।
Audio Jungle.
ଯାଜପୁର ବନ ବିଭାଗ ପକ୍ଷରୁ ଆଜି ନୂଆଗଡ଼ ଗୋଲେଇ ଛକରେ ଅଚାନକ ଚଢ଼ାଉ କରାଯାଇଛି। ଚଢ଼ାଉରେ ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ବୋଝେଇ ଟାଟା ଏସି ଗାଡ଼ି ଜବତ ହେବା ସହିତ 2 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସୂଚନା ମୁତାବକ, ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ଏକ ଟାଟା ଏସି ଗାଡ଼ିରେ ବୌଦ୍ଧ ଜିଲ୍ଲାରୁ ବୋଝେଇ ହୋଇ କଲିକତାକୁ ଯାଉଥିଲା। ତେବେ କୌଣସି ସୂତ୍ରରୁ କଟକ ବନଖଣ୍ଡ ଅଧିକାରୀ ପି ଅର୍ଥନାରୀ ଖବର ପାଇଥିଲେ। ତେବେ ଉକ୍ତ ଗାଡ଼ି ଉପରେ ଚଢ଼ାଉ କରିବାକୁ ଯାଜପୁର ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମୁଁ ହେଉଛି Shri Jyotiranjan Mohapatra, forest range officer, Jajpur Road Range, Cuttack forest division.
Sir, ଯୋଉ ବେଆଇନ ଧରା ହେଇଛି କେନ୍ଦୁପତ୍ର ଗାଡ଼ିଟା, କେମିତି କ'ଣ ରହିଥିଲା ତାର ଇଏ?
ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ଏକ ଟାଟା ଏସିରେ କେନ୍ଦୁପତ୍ର ଲୋଡ଼ ହୋଇ ଆମର ଦାନଗଦି ପଟୁ ଆସିବ। ଏହା ପ୍ରାୟ ଲୋଡ଼ ହେଇଥିଲା ବୌଦ୍ଧ ଡିଭିଜନ, ଆମର ୱାଇଲ୍ଡ ଲାଇଫ୍ ଫରେଷ୍ଟ ଡିଭିଜନ ଯେଉଁ ଅଛି, Mahanadi wild life forest division, ସେଠୁ ଆମକୁ ଖବର ମିଳିଥିଲା ଏବଂ ସେଇଥିସକାଶେ ଆମେ ଯାଇକି ସେ ଯେଉଁ ଫାୟାର ଷ୍ଟେସନ ଛକରେ ଆମେ ଜଗି ବସିଥିଲୁ। ତେଣୁ ସେଠାରେ ଯେତେବେଳେ ଗାଡ଼ିଟି ଆସିଲା, ଆମେ ତାକୁ ଅଟକାଇଲୁ। ଅଟକାଇଲା ପରେ ଆମେ ଦେଖିଲୁ ଯେ ଗାଡ଼ି ଭିତରେ କେନ୍ଦୁପତ୍ର ଲୋଡ଼ ହେଇଛି ଏବଂ ତାପରେ ତା ଡ୍ରାଇଭର ଏବଂ ସେଠି ଯିଏ ବସିଥିଲା ତାର ମାଲିକ, ତାକୁ ଯେତେବେଳେ କାଗଜପତ୍ର ବିଷୟରେ ମାଗିଲୁ, କିଛି କାଗଜପତ୍ର ଦେଖାଇ ପାରିଲା ନାହିଁ। ତେଣୁ ଇଲିଗାଲ ଦେଖିଲୁ ଯେତେବେଳେ ଟ୍ରାନ୍ସପୋର୍ଟ ହେଉଛି, ସେ ତାଙ୍କୁ ଆରେଷ୍ଟ କରିକି ଆଣିଲୁ ସେଠୁ ଏବଂ ଗାଡ଼ିଟିକୁ ସିଜ୍ କରିକି ବନ ବିଭାଗ କାର୍ଯ୍ୟାଳୟକୁ ଆଣିଲୁ।
ଗୋଟିଏ ଗାଡ଼ି ଆସିଥିଲା ନା ଆଉ?
ନାଇଁ, ଗୋଟିଏ ଗାଡ଼ି ଆସିଥିଲା। ତାର ପାଇଲଟ ଯିଏ ପାଇଲଟିଂ କରୁଥିଲା ଯେଉଁ ଗାଡ଼ି, ସେ ଗାଡ଼ିଟି ଆଗରେ ପଳେଇ ଯାଇଥିଲା ଏବଂ ଏହାକୁ ସେମାନେ
କୋଉଠୁ କୋଉଠୁ?
ଆଣିଛନ୍ତି, ସେମାନେ ବୌଦ୍ଧ ପଟୁ ଆଣିଛନ୍ତି। ସେମାନେ ଭଦ୍ରକ ଦେଇ କାଲକାଟା ନେଇଥାନ୍ତେ।
ସାର୍, ଏଇଟା ପ୍ରଥମ ଥର ନା ଅନ୍ୟ ଏମିତି ହେଇଛି ଆଗରୁ?
ନାଇଁ, ସେମାନେ ତ କହୁଛନ୍ତି ଯେ ଆମେ ପ୍ରଥମ ଥର କରିଛୁ, କିନ୍ତୁ ସେମାନେ ପ୍ରଫେସନାଲ ବେପାରୀ, ନିଶ୍ଚିତ ଭାବରେ ଆଣିଥିବେ। କିନ୍ତୁ ଯିଏ ଇନଫର୍ମର ଖବର ଦେଇଛି, ସେ କହୁଛି ଏଣିକି ସବୁବେଳେ ଖବର ଦେବି ଏବଂ ଏ ଚଢ଼ଉ ଜାରି ରହିବ।
କ'ଣ ପଦକ୍ଷେପ ରହିବ?
ନିର୍ଦ୍ଦେଶ ପାଇ ରେଞ୍ଜର ଶ୍ରୀ ମହାପାତ୍ର ସଦଳ ବଳେ ତୁରନ୍ତ ଯାଜପୁର ସ୍ଥିତ ନୂଆଗଡ଼ ଗୋଲେଇ ଛକରେ ପହଞ୍ଚି ଚଢ଼ାଉ କରିଥିଲେ ଏବଂ ଚଢ଼ାଉରେ ପ୍ରାୟ 1 ଲକ୍ଷ ଟଙ୍କାର କେନ୍ଦୁପତ୍ର ବୋଝେଇ ଏକ ଟାଟା ଏସି ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭର ଓ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ।
ସଞ୍ଜୟ ମାଝୀ, ଦୁବନାଳି।
କୋଉଠି ରହୁଥିଲେ? କେମିତି କ'ଣ ଆଣୁଥିଲେ ଏଇ କେନ୍ଦୁପତ୍ର ଯୋଉ ଗାଡ଼ି ନେଇକି ଆସୁଥିଲେ?
ଘରେ ମୋ ମା ବାପା ପତ୍ର ତୋଳିଥିଲେ, ଗୁଛା କଟିଂ କରିକି ଆମ ବାଡ଼ିରୁ ମୁଁ ରଖିଥିଲି। ଏଇଟା ମୋ ନିଜ ଗାଡ଼ିରେ ଧରିକିନା ଆସିଥିଲି।
ଆପଣ ନିଜ ବାଡ଼ିରୁ ତୋଳିଥିଲେ ବାପା ମା?
ହଁ।
ପ୍ରତ୍ୟେକ ବର୍ଷ ଏତିକି ଲେଖା ବାହାରେ ଗୋଟେ ବାଡ଼ିରୁ ଆପଣଙ୍କର?
ହଁ, ବାହାରେ ଆହୁରି ଅଧିକା ବି ବାହାରେ, ଅଧିକା ବି ବାହାରେ।
ଆଜ୍ଞା।
ମାସେ 2 ମାସ ଲେଖା ତୋଳନ୍ତି ଆମ ଘରରେ।
ଘରେ ନେଇକି ଦିଅନ୍ତି ମାନେ ଡାଇରେକ୍ଟ
ହଁ, ଫଡ଼ି ଏବେ ଆମ ଗାଁରେ ନାହିଁ।
ନାଇଁ, ଆପଣ କମିଶନ କରିକି କରନ୍ତି ନା ନିଜେ ନିଜେ ନେଇକି ପଳାନ୍ତି ସବୁବେଳେ?
ହଁ, ଯାହା ଯେଉଁଠି ସୁବିଧା ଯେମିତି ତ ବିକିବାକୁ ପଡ଼ିବ ଯେଉଁଠି ହେଲେ।
ମାନେ ବେଆଇନ ଆପଣ ନୁହେଁ?
ହଁ, ବେଆଇନ ହେଇଗଲା। 150ଟା।
150। ଆନୁମାନିକ ମୂଲ୍ୟ କେତେ ତାର?
ଏଇ ଲକ୍ଷେ ଟଙ୍କା ଭଳିଆ ହେବ।
କୋଉ ଜାଗାରୁ ଉଠିଲା ଆଜ୍ଞା ଏଇଟା?
ସେଟା ତ ମୁଁ ଠିକ୍ କହିପାରିବିନି। ଆମର କଟକରୁ ଜଣେ ଆସିଥିଲା, ମୁଁ ତାକୁ ବି କ୍ଲିଅର ଜାଣିନି। ସେ କହିଲା ଏଇ ଜାଗାରେ ଦେଇକିନା ଆଇବୁ, ଏଇ ଜାଗାରେ କହୁ କହୁ ତ ମୁଁ ଏଠି ପଡ଼ିଛି। ଆଉ ଆମର ଯିଏ ସିଏ ଯେଉଁ କଟକରୁ ଯିଏ ପିଲା, ସେ ନମ୍ବରଟି ଖାଲି ଦେଇଛି।
କଟକ ମାନେ?
ଆମେ ଏଠିକି ଆଇଲା ପରେ ସେ ଆଉ ତାର ଯୋଗାଯୋଗ ହେଇପାରିନି।
ଆଚ୍ଛା।
ତାପରେ ସେ କହିଲା ଏଇ ଜାଗାରେ ପଠେଇ ଦେଇକିନା ଆଇବୁ, ଏଇ ଜାଗାରେ ପଠେଇଲା ଅଧା ବାଟରେ ଆମେ ରହିଛୁ।
ନାଇଁ, ଆପଣଙ୍କ ଏଇଟା ସବୁଦିନିଆ ନା ଏଇଟା?
ନାଇଁ, ଆଜି ଫାର୍ଷ୍ଟ ଟାଇମ୍।
ତ ବେଆଇନ ବୋଲି ସ୍ୱୀକାର କରୁଛନ୍ତି ଏସବୁ ବେଆଇନ ଆପଣ କହୁଥିଲେ ନା?
ହଁ, ଯଦି ଖାଇବା ପାଇଁ ନଥାଏ, ଚୋରିଦାରି କରିବା ଅପେକ୍ଷା ଯଦି ନାହିଁ ଖାଇବାକୁ, ଚୋରି ଡକାୟତି କରିବା ଅପେକ୍ଷା ଯଦି ନିଜର ଯାଇକିନା ବାଡ଼ିରୁ ନେଇକିନା କୋଉଠି ଦେବା ଯଦି ଅପରାଧ, ତାହେଲେ ମାନିବା ପାଇଁ ଆମେ ବାଧ୍ୟ।
ଲଭ ମାନେ?
ତେବେ କେସ୍ ନମ୍ବର 44/24-25ରେ ଏକ ମାମଲା ରୁଜୁ କରି 2 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଯାଜପୁର ବନ ବିଭାଗ। ଗିରଫ ଅଭିଯୁକ୍ତ 2 ଜଣ ଅନୁଗୁଳ ଜିଲ୍ଲା ମଝିଗାଁ ସ୍ଥିତ ଦୁବନାଳି ଗ୍ରାମର ଡ୍ରାଇଭର ସନ୍ତୋଷ କୁମାର ପ୍ରଧାନ ଓ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ କୁମାର ମାଝୀ ବୋଲି ଜଣାପଡ଼ିଛି। ତେବେ ଏହି ଗାଡ଼ିରୁ ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ବୋଝେଇ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଚଢ଼ାଉରେ ଫରେଷ୍ଟର ନୀଳିମା ପ୍ରିୟଦର୍ଶିନୀ ନାୟକ, ସସ୍ମିତା ସାମଲ, ନିର୍ମଳ ମଲ୍ଲିକ, ସ୍ୱରୂପ ନାୟକ, ତ୍ରିଲୋଚନ ଦାସ ଓ ବାଦଲ ଦାସ ପ୍ରମୁଖ କର୍ମଚାରୀମାନେ ସାମିଲ ଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।